ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ତହସିଲ ସାମ୍ନାରେ ଘରୋଇ ବସ୍ ମାଲିକ ସଂଘ ତରଫରୁ ବିଶ୍ୱକର୍ମା ପୂଜା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି। ଘରୋଇ ବସ୍ ମାଲିକ ସଂଘର ସମସ୍ତ ସଦସ୍ୟମାନେ ପୂଜାରେ ଉପସ୍ଥିତ ରହି ଭଗବାନଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏଥିରେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ଶ୍ରୀଯୁକ୍ତ କମଳାକାନ୍ତ ପାଢ଼ୀ, ଶ୍ରୀଯୁକ୍ତ ସତ୍ୟନାରାୟଣ ପାଢ଼ୀ, ଶ୍ରୀଯୁକ୍ତ ପ୍ରତାପ କୁମାର ଦାସ, ଶ୍ରୀଯୁକ୍ତ ଜୟନାରାୟଣ ଦାସ, ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଦାସ, ଶ୍ରୀଯୁକ୍ତ ସରୋଜ କୁମାର ଦାସ, ଶ୍ରୀଯୁକ୍ତ ଜଳଧର ପୁହାଣ, ଶ୍ରୀଯୁକ୍ତ ସୁଦାମ ଚରଣ ଡାଙ୍ଗୁଆ, ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର, ଶ୍ରୀଯୁକ୍ତ ସୁଭାଶିଷ ଦିବାଡ଼ି, ଶ୍ରୀଯୁକ୍ତ ହିମାଦ୍ରି ପୁହାଣଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ସାର୍?
ଆମ ପରିଚୟ ଜୟ ଜଗନ୍ନାଥ। ଆମେ ବାସୁଦେବପୁର ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଶ୍ରୀଯୁକ୍ତ ସତ୍ୟନାରାୟଣ ପାଢ଼ୀ ଏବଂ ଜିତେନ୍ଦ୍ର କୁମାର ଦାସ। ଆମେ ଆଜକୁ ଏଇ ଯେଉଁ ବିଶ୍ୱକର୍ମା ପୂଜା 1991 ମସିହାରୁ ବାସୁଦେବପୁର ବସ୍ ଷ୍ଟାଣ୍ଡରେ ପାଳନ କରା ହେଇ ଆସୁଅଛି। ଏହି ପୂଜାକୁ ଅନେକ ପାଖ ଆଖର ଗାଁରୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ବାବା ବିଶ୍ୱକର୍ମା ଏଠି ପୂଜା ପାଉଛନ୍ତି। ଏଠି ସମସ୍ତ ବସ୍ ମାଲିକ ମାନଙ୍କର ସହଯୋଗରେ କାମନାରେ ଏଟା କରାଯାଉଛି ଏବଂ ଆଜକୁ ଦୀର୍ଘ 30 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଏଠି ହେଇ ଆସୁଅଛି।
କେତେ ଦିନ ଏଠି?
ଏଠି ଦୀର୍ଘ 5 ଦିନ ଧରି ଏଠି କାର୍ଯ୍ୟକ୍ରମ ହୁଏ। ବାବା ଦର୍ଶନ ଦିଅନ୍ତି ଏବଂ ପାଖ ଆଖରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ଏଠି ଦର୍ଶନ କରନ୍ତି ଏବଂ ବାବାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।